କି ମାଳିକା? ଦାରୁ ନେଇଗଲେ ମମତା ଦିଦି। ମାଳିକାରେ ଲେଖା ଥିଲା ଦାରୁକୁ ଲୁଚାଇ ନେବେ। ଏବେ ଏହା ହେଲା କି ସତ? ହେବ କି କଳିଯୁଗ ଶେଷ? ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି, ଦାରୁକୁ ଲୁଚାଇ ନେଇଗଲେ। ଦୀଘାରେ ହୋଇଛି ଜଗନ୍ନାଥ ମନ୍ଦିର ନିର୍ମାଣ, ଆଉ ଏପଟେ ଓଡ଼ିଶାରେ ଦାରୁକୁ ନେଇ ପଡ଼ିଛି ଚହଳ। ଦୀଘା ଜଗନ୍ନାଥ ମନ୍ଦିର ପାଇଁ ଶ୍ରୀମନ୍ଦିରରୁ ଦାରୁ ନେଇଗଲେ ବରିଷ୍ଠ ଦୈତାପତି। ଆଉ ଏହା ଘଟିବା ପରେ ଲୋକେ ଚହଳ ପକାଇଲେଣି। ସତ ହେଲା ମାଳିକା, ଆଉ ନାହିଁ ରକ୍ଷା। ସଜାଗ ହୋଇଯାଆନ୍ତୁ ସମସ୍ତେ, ମାଡ଼ି ଆସୁଛି ବିପଦ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସାଂଘାତିକ କଥା କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେ କହିଥିଲେ, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତିଆରି କରି ଆଣିଛି। 12 ବର୍ଷ 19 ବର୍ଷ ଅନ୍ତରରେ ଯେଉଁ ନବକଳେବର ହୁଏ, ଯେଉଁ ଦାରୁ ବ୍ରହ୍ମ ଆମକୁ ସ୍ୱପ୍ନାଦେଶ ହୁଏ, ସେହି ଦାରୁ ବ୍ରହ୍ମରୁ ମୂର୍ତ୍ତି ତିଆରି ପରେ କିଛି ଦାରୁ ବଳିଥାଏ, ଯାହା ମନ୍ଦିର ଭିତରେ ଥାଏ। ଯେତେବେଳେ ଆମକୁ ମମତା ବାନାର୍ଜୀ ମନ୍ଦିର କଥା କହିଲେ, ମୁଁ ଶୁଣିଥିଲି ଏଠାରେ ପଥର ମୂର୍ତ୍ତି ବସିବ ବୋଲି, କିନ୍ତୁ ମୁଁ କହିଲି ନା, ପଥର ମୂର୍ତ୍ତି ନୁହେଁ, ଦାରୁ ବ୍ରହ୍ମ ମୂର୍ତ୍ତି ବସିବେ। ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କର ପୂଜା ହେବ। ସେ ମୋତେ କହିଲେ, ଆପଣ ଏହି ଦାୟିତ୍ୱ ନିଅନ୍ତୁ। ତେଣୁ ସେ ଠାକୁରଙ୍କୁ ମୁଁ ନେଇ ଆସିଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କର ଏଭଳି ବୟାନ ପରେ ସାରା ରାଜ୍ୟର ଜଗନ୍ନାଥ ପ୍ରେମୀ ନିରାଶ ହୋଇଛନ୍ତି। ତାଙ୍କୁ ଦାରୁ ନେବାକୁ କିଏ ଅନୁମତି ଦେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ଏତେ ବଡ଼ ଘଟଣା ସମ୍ପର୍କରେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ଶଙ୍କରାଚାର୍ଯ୍ୟ ଅବଗତ ଅଛନ୍ତି କି ନାହାନ୍ତି, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେପଟେ ମାଳିକାରେ ଦାରୁକୁ ନେଇ ଅନେକ ଭବିଷ୍ୟବାଣୀ ମହାପୁରୁଷ କରିଥିଲେ, ଯାହା ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ତେଣୁ କିଛି ଲୋକେ କହୁଛନ୍ତି, ସତ ହେଲା ମାଳିକା, ସତ ହେଲା ମହାପୁରୁଷମାନଙ୍କର ଭବିଷ୍ୟବାଣୀ। ଦୀଘାସ୍ଥିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରାଯିବା ପରେ ବିବାଦ ବଢ଼ିଛି। ଏହା ସହିତ ଏହାକୁ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ସହ ତୁଳନା କରାଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିଛି। ଏହାକୁ ନେଇ ଓଡ଼ିଶାରେ ବିରୋଧର ବହ୍ନି ଜଳିବା ଆରମ୍ଭ ହେଲାଣି। ଲୋକେ କହିଲେଣି, ନିକଟ ହୋଇ ଆସୁଛି କଳିଯୁଗର ଶେଷ ସମୟ।